ସମସ୍ତଙ୍କୁ ଆଉ ଗୋଟେ ଅନୁଗ୍ରହ କରି ତାଙ୍କର ସେବା କରିବା ପାଇଁ, ଉପାସନା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ବାସ୍ତବରେ ମୋର ପାଇଁ ଏହା ଗୋଟେ ମହାନ ସୁଯୋଗ୍ୟ, ମାନେ ସୌଭାଗ୍ୟ ଯେ ଆପଣମାନଙ୍କ ସହିତ ମିଶିକି ପ୍ରଭୁଙ୍କ ସେବା କରିବାଟା। ଆଉ ମୋର ମନେ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମମାନଙ୍କର ପାଳକ ଆଜ୍ଞାକୁ ମିଶିଥିଲି, ପୂଜାରୀପୁଟର ମଣ୍ଡଳୀ ବିଷୟରେ କିଛି କହିନଥିଲି, ମାନେ କହିଥିଲି କିନ୍ତୁ ଚିନ୍ତା ବିଷୟ, ଯେଉଁ ୱରି ବୋଲିବା ବିଷୟଟା କି ଆମର ବାଗରା ଚର୍ଚ୍ଚ ବିଷୟରେ କହିନଥିଲି। ଫାର୍ଷ୍ଟ ଦେଖାରେ, ପ୍ରଥମ ସହଭାଗିତାରେ ଯଦି କେଉଁ ମଣ୍ଡଳୀ ପାଇଁ ସେ ବୋଝଗ୍ରସ୍ତ ସହିତ ମୋ ସହିତ କଥା ହେଇଥିଲେ, ସେଟା ହେଉଛି ଏଇ ଗାଁ ନିମନ୍ତେ। ଆଉ ସେ ଦିନଠୁ ମୋର ମଧ୍ୟ ଗୋଟେ ଭାରି ଇଚ୍ଛା ଥିଲା, କେବେ ସୁଯୋଗ ମିଳିବ ଆଉ ଆମେ ମିଶିକି ଯାଇକିରି ପ୍ରଭୁଙ୍କର ସେବା କରିବୁ। ଆଉ ବାସ୍ତବରେ ବହୁତ ଖୁସି ମୁଁ ଆପଣମାନଙ୍କ ସହିତ ମିଶିକି। ଆଉ ଏଇ ସୁଯୋଗ ମିଳିବାଟା ଭାରି ରେୟାର ଆକ୍ଚୁଆଲି। ଆମେ ସେବା କରୁଛୁ, କିନ୍ତୁ ଏଇ ପ୍ରକାର ଉଦ୍ଯୋଗ, ଏଇ ପ୍ରକାର ଆନନ୍ଦ, ଆଉ ଯେଉଁଭଳି ଆପଣମାନେ ଆମମାନଙ୍କୁ ସମାଦର କଲେ, ସମ୍ମାନ କଲେ, ଆପଣଙ୍କର ଆନନ୍ଦକୁ ପ୍ରକାଶ କଲେ, ବାସ୍ତବରେ ତାହା ପ୍ରଶଂସନୀୟ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆମେ ଚିନ୍ତା କରିବା, ମୋ ସହିତ ଖୋଲନ୍ତୁ ଯିହୋଶୂୟ ପୁସ୍ତକ 3 ଅଧ୍ୟାୟର 1 ପଦରୁ 17 ପଦ ଯାଏ। ଆଜିର ଧ୍ୟାନ ନିମନ୍ତେ ଯେଉଁ ଭାଗ ଆମେ ପଢ଼ିବା, ତାହା ହେଉଛି ଯିହୋଶୂୟ ପୁସ୍ତକ 3 ଅଧ୍ୟାୟ ତହିଁର 1 ପଦରୁ 17 ପଦ ଯାଏ। ମାତ୍ର ଆମେ ଗୋଟିଏ ପଦ ପଢ଼ିବା।
ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ, ପୁଣି ସେ ଓ ଇସ୍ରାଏଲର ସମସ୍ତ ସନ୍ତାନ ସିଟିମରୁ ଯାତ୍ରା କରି ଯର୍ଦ୍ଦନରେ ଉପସ୍ଥିତ ହେଲେ। ମାତ୍ର ସେମାନେ ପାର ହେବା ପୂର୍ବେ ସେଠାରେ ବସା କଲେ।
ଆଜିର ଶିକ୍ଷାର ପ୍ରସଙ୍ଗ ହେଉଛି କେମିତି ଆମେ ଅନନ୍ତ ବିଶ୍ରାମରେ ପ୍ରବେଶ କରିପାରିବା। ଆଉ ଥରେ କହୁଛି, କେମିତି ଆମେ ଅନନ୍ତ ବିଶ୍ରାମରେ ପ୍ରବେଶ କରିପାରିବା। ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆପଣ ଲେଖିପାରିବେ, ଆମେ କେମିତି ପରିସ୍ଥିତିକୁ ଜୟ କରିପାରିବା, how you can overcome the situation or how you can enter the eternal rest. ଏ ଦୁଇଟା ସନ୍ଦର୍ଭରେ ବା ଏଇ ଦୁଇଟା ପ୍ରସଙ୍ଗରେ ଆମେ ଆଜି ଶିଖିବା ପ୍ରଭୁଙ୍କର ବାକ୍ୟରୁ। ଆଉ ଯଦି ଏଇ ତିନି ଅଧ୍ୟାୟକୁ ଦେଖିବା, ଏହାର ପୃଷ୍ଠଭୂମି ହେଉଛି ଯେ ଇସ୍ରାଏଲ ଲୋକମାନେ ଯିହୋଶୂୟଙ୍କ ନେତୃତ୍ୱରେ ସେମାନେ ମିଶ୍ର ଦେଶରୁ ବାହାରିକିରି ଆସୁଛନ୍ତି। ଆଉ ବାହାରିକି ଆସିଲା ପରେ ଏମାନଙ୍କ ଲକ୍ଷ୍ୟ ଗୋଟେ ବିଷୟ ମାଇଣ୍ଡରେ ରଖନ୍ତୁ, ପ୍ରଭୁ ଇସ୍ରାଏଲୀୟ ଲୋକମାନଙ୍କୁ ମିଶ୍ର ଦେଶରୁ ଉଦ୍ଧାର କରିକିରି ସେମାନଙ୍କୁ ମୁକ୍ତ କରିକିରି ଆଣୁଛନ୍ତି। ଆଉ ସେମାନଙ୍କୁ ଗୋଟେ ଲକ୍ଷ୍ୟ ଦିଆହେଇଛି ବା ଗୋଟେ ଜାଗା ଫିକ୍ସ କରାହେଇଛି, ସେମାନେ ସେଠି ଯିବେ। ଆଉ ସେ ଜାଗା ହେଉଛି କୋଉଠି କୋଉଠି ଆମେ ପ୍ରତିଜ୍ଞାତ ଦେଶ ବୋଲି କହୁଛୁ, ଆଉ କୋଉଠି କୋଉଠି ଆମେ କିନାନ ଦେଶ ବୋଲି କହୁଛୁ। ପ୍ରତିଜ୍ଞାତ ଦେଶ କହିଲେ ବା କିନାନ ଦେଶ କହିଲେ ଯୋଉଠି ଦୁଗ୍ଧ ମଧୁ ପ୍ରବାହିତ ହେଉଛି, ଜଳବାୟୁ ବହୁତ ଅନୁକୂଳ, ମଣିଷ ବଞ୍ଚିବା ପାଇଁ କିଛି ଅସୁବିଧା ହେବ ନାହିଁ, ହାରା ହାରା ମାନେ ପଲ୍ଲବିତ ଜାଗା ହେଉଛି କିନାନ ଦେଶ ବା ପ୍ରତିଜ୍ଞାତ ଦେଶ। ଆଉ ଶତ୍ରୁ ହସ୍ତରୁ ଉଦ୍ଧାର କରି ବା ଫାରୋଙ୍କର କବଳରୁ ଉଦ୍ଧାର କରି ଇସ୍ରାଏଲୀୟ ଲୋକମାନଙ୍କୁ ଯିହୋଶୂୟଙ୍କ ନେତୃତ୍ୱରେ ଏମାନେ ଯେତେବେଳେ ବାହାରି ଆସୁଛନ୍ତି, ଆଉ ସମାନ ଯାଉ ଯାଉ ଗୋଟେ ଏମିତି ଜାଗାରେ ପହଞ୍ଚିଛନ୍ତି ଯେ ସେମାନେ ନା ତ ଆଗକୁ ଯାଇପାରିବେ, ନା ତ ପଛକୁ ଫେରି ପାରିବେ। ତାର କାରଣ ହେଉଛି, ଯଦି ସେମାନେ ପଛକୁ ଯିବେ, ଶତ୍ରୁ ହସ୍ତରେ ମରିବେ, ଅର୍ଥାତ୍ ମିଶ୍ରୀୟ ଶତ୍ରୁ ବା ସୈନ୍ୟମାନଙ୍କ ଦ୍ୱାରା ସେମାନେ ସଂହାର ହେବେ ବା ମରାଯିବେ, ହତ୍ୟା କରାଯିବେ। ଆଉ ଏମାନେ ଯଦି ଆଗକୁ ଯିବେ, ଏମାନଙ୍କର ସମ୍ମୁଖରେ ଏ ଯର୍ଦ୍ଦନ ନଦୀ ଅଛି। ଆଉ ଯର୍ଦ୍ଦନ ନଦୀର ପାଣି ମାନେ କହି ହେବନି, ସେତିକି ପାଣି ଅଛି, ଯୋଉଟାକି ଆମର ସାହିତ୍ୟିକ ଭାଷାରେ ଅଗାଧ ପାଣି ଅଛି, ଆଖି ପାଇବନି, କେତେ ମଣିଷ ହବ ଜଣା ନାହିଁ, ସେତିକି ପାଣି ଅଛି। ଏମାନେ ଗୋଟେ ଭୀଷଣ ପରିସ୍ଥିତିରେ ପଳେଇ ଆସିଲେ। ଯଦି ଆଗକୁ ଯିବେ, ପାଣିରେ ଭାସିକିରି ମରିଯିବେ, ପଛକୁ ଯଦି ଯିବେ, ଶତ୍ରୁମାନେ ମାରିଦେବେ। ମାନେ କ'ଣ କରିବୁ? କିଂ କର୍ତ୍ତବ୍ୟମ ବିମୂଢ଼ମ ବୋଲି ଗୋଟେ ଶ୍ଲୋକଟେ ଅଛି। ମାନେ କ'ଣ କରାଯିବ, କିଛି ଆଉ ଉପାୟ ନାହିଁ।
କିନ୍ତୁ ଏମାନଙ୍କୁ ଯିବାର ଅଛି, ଏମାନଙ୍କୁ ଗୋଟେ ଲକ୍ଷ୍ୟ ଦିଆହେଇଛି, ଏମାନଙ୍କୁ ଗୋଟେ ଗନ୍ତବ୍ୟ ପଥ ଦିଆହେଇଛି। ଆଉ ସେ ପରିସ୍ଥିତିରେ ଏଠି ଏମାନେ ପହଞ୍ଚିଛନ୍ତି। ଆଉ ସେହି ସମୟରେ ଯିହୋଶୂୟଙ୍କ ନେତୃତ୍ୱରେ ସେମାନଙ୍କୁ କେତୋଟି ବିଷୟ କୁହାହଉଛି। ଆଉ ପରବର୍ତ୍ତୀ ସମୟରେ କ୍ଲାଇମ୍ୟାକ୍ସ ବା ଯୋଉ ପରିଣାମ ଆମେ ଦେଖୁଛୁ 17 ପଦରେ। କଣ ଲେଖା ହେଇଛି 17 ପଦରେ?
ଏଣୁ ଆଉ ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ବାହକ ଯାଜକମାନେ ଯର୍ଦ୍ଦନ ମଧ୍ୟରେ ଶୁଷ୍କ ଭୂମିରେ ସ୍ଥିର ରୂପେ ସ୍ଥଗିତ ରହିଲେ। ତହିଁରେ ସମୁଦାୟ ଇସ୍ରାଏଲ ଗୋଷ୍ଠୀ ନିଃଶେଷ ରୂପେ ଯର୍ଦ୍ଦନ ପାର ହେବା ଯାଏ ସମସ୍ତେ ଶୁଷ୍କ ଭୂମି ଦେଇ ପାର ହୋଇଗଲେ।
ହାଲେଲୁୟା। ଆଉ ଯେତେବେଳେ ଆରମ୍ଭ ହଉଛି, ଅଗାଧ ପାଣି ଅଛି, ଓଭରଫ୍ଲୋ ୱାଟର ଅଛି, ଆଖି ପାଇବନି ସେମିତି ପାଣି ଅଛି। କିନ୍ତୁ 17 ପଦରେ ଆମେ ଦେଖୁଛୁ ଯେ ବଡ଼ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯର୍ଦ୍ଦନ ମଧ୍ୟରେ ଶୁଷ୍କ ଭୂମିରେ ସ୍ଥିର ରୂପେ ସ୍ଥଗିତ ରହିଲେ, ତହିଁରେ ସମୁଦାୟ ଇସ୍ରାଏଲ ଗୋଷ୍ଠୀ ନିଶେଷ ରୂପେ ଯର୍ଦ୍ଦନ ପାର ହେବା ଯାଏ ସମସ୍ତେ ଶୁଷ୍କ ଭୂମି ଦେଇ ପାର ହୋଇ ଗଲେ। ମାନେ କେତେ ବଡ଼ ଚମତ୍କାର ହେଇଛି। ମାନେ ଏମାନେ କଳ୍ପନା ବି କରିନାହାନ୍ତି। ଏମାନଙ୍କର କମେଣ୍ଟ୍ରିରେ ଲେଖା ହଉଛି, ଏମାନଙ୍କର ଆଶା ଦୂରୀଭୂତ ହେଲା, ମାନେ ଆଉ ବଞ୍ଚିବାର ଚାନ୍ସ ନାହିଁ, ସେ ଭଳିଆ ପରିସ୍ଥିତିରେ ଆସିଗଲେ। ବଚସା କରିବାର ଆରମ୍ଭ କରିଦେଲେ। ଆମେ ସେଠି ବଢିଆରେ ଥିଲୁ, କମ ସେ କମ ଦୁଇ ଓଳି ଆମକୁ ଖାଇବାଟା ମିଳୁଥିଲା, ଏଠି ଆଣିକିରି ଆମକୁ ମାରୁଛ, ଆମକୁ ହତ୍ୟା କରୁଛ। ଅଲମୋଷ୍ଟ ପାଳକକୁ ଅର୍ଥାତ୍ ଯିହୋଶୂୟଙ୍କୁ ସେମାନେ ଆଟାକ୍ ବା ଆକ୍ରମଣ କରିବାର ଉପରେ ଥିଲେ। ସେଇଭଳିଆ ବଚସା। ଏଇଟା ଥରେ ନାହିଁ, ଅନେକ ଥର ସେମିତି ଆଟାକ୍ ହେଇଛନ୍ତି ସେ ବିଶ୍ୱାସୀ ମାନଙ୍କର ଦ୍ୱାରା ବା ଇସ୍ରାଏଲୀୟ ମାନଙ୍କର ଦ୍ୱାରା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ସେମାନେ ଶୁଷ୍କ ଭୂମିରେ ପାର ହେଇକିରି ଯାଉଛନ୍ତି। ହେଲେ ଏମିତି କଣ କଲେ ଯେ ଏମିତି ହେଇଗଲା, ସେଟା ହଉଛି ଆମର ଶିଖିବାର ବିଷୟ। ଆମର ପ୍ରସଙ୍ଗ କଣ, କୋଉ ବିଷୟରେ ଶିଖିବା ଆମେ?
କେମିତି ଆମେ ଅନନ୍ତ ବିଶ୍ରାମରେ
କେମିତି ଆମେ ଅନନ୍ତ ବିଶ୍ରାମ
ପ୍ରବେଶ କରିବା। ଆଉ ଗୋଟେ କଣ କହିଲି? ହଁ, ଆମେ କେମିତି ଆପଣା ପରିସ୍ଥିତିକୁ ଅତିକ୍ରମ କରିବା ବା ଜୟ କରିବା। ପ୍ରଥମ ବିଷୟ ସେମାନେ କଣ କଲେ? 3 ପଦରେ ଲେଖା ହେଇଛି, ପୁଣି ସେମାନେ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଯେତେବେଳେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଓ ତହିଁର ବାହକ ଲେବୀୟ ଯାଜକମାନଙ୍କୁ ଦେଖିବ, ସେତେବେଳେ ତୁମ୍ଭେମାନେ ଆପଣା ଆପଣା ସ୍ଥାନରୁ ଉଠି ତହିଁର ପଛେ ପଛେ ଗମନ କରିବ। ଏହାକୁ ଯଦି ଆମେ କମ୍ପ୍ରେସ କରିଦେବା ଆଉ ଗୋଟେ ଲାଇନରେ ଯଦି କାଢ଼ବା, ଯିହୋଶୂୟ ଲୋକମାନଙ୍କୁ କହିଲେ ବା ଯାଜକମାନେ କହିଲେ ଯେ ତୁମର ଯାଜକମାନେ ଯେତେବେଳେ ଉଠିକିରି ଯିବେ, ତାଙ୍କର ପଛରେ ପଛରେ ତୁମେ ଯିବ। ମାନେ we should follow our leaders, ମାନେ ଆମେ ଆମର ଆତ୍ମିକ ନେତାର ପଛେ ପଛେ ଚାଲବାର ଅଛି। ବୋଲେ ଏମାନେ ତାଙ୍କର ଆତ୍ମିକ ନେତାର ପଛେ ପଛେ ଚାଲିଲେ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହଉଛି 5 ପଦରେ ଲେଖା ହଉଛି, ଏଥି ଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମ୍ଭମାନଙ୍କର ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ। ଦ୍ୱିତୀୟ ଉପଦେଶ ବା ଦ୍ୱିତୀୟ ପରାମର୍ଶ ହଉଛି ଯେ ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର, କାରଣ ସଦାପ୍ରଭୁ କଣ କରିବେ? ଆସନ୍ତାକାଲି ଆଶ୍ଚର୍ଯ୍ୟ କର୍ମ କରିବେ। ପ୍ରଥମ ବିଷୟ ସେମାନେ କଣ କଲେ? ଯାଜକ ମାନଙ୍କର ପଛରେ ପଛରେ ଚାଲିଲେ ବା ସେମାନଙ୍କର ଅନୁସରଣ କଲେ। ଦ୍ୱିତୀୟ ବିଷୟ ସେମାନେ କଣ କଲେ? ନିଜକୁ ପବିତ୍ର କଲେ। ତୃତୀୟ ବିଷୟ ହଉଛି 9 ପଦରେ ଲେଖା ଅଛି, ତହିଁରେ ଯିହୋଶୂୟ ଇସ୍ରାଏଲ ସନ୍ତାନ ଗଣକୁ କହିଲେ, ତୁମ୍ଭେମାନେ ଏ ସ୍ଥାନକୁ ଆସି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ବାକ୍ୟ ଶୁଣ। ତୃତୀୟ ବିଷୟ ସେମାନେ ସଦାପ୍ରଭୁଙ୍କର ବାକ୍ୟକୁ ଶୁଣିଲେ। ତିନିଟା ବିଷୟ କଲେ। ପ୍ରଥମ ବିଷୟ କଣ?
ନେତାମାନଙ୍କ।
ହଁ, ଯାଜକ ମାନଙ୍କର ପଛେ ପଛେ ଚାଲିଲେ। ଦ୍ୱିତୀୟ ବିଷୟ କଣ କଲେ?
ନିଜକୁ ପବିତ୍ର କଲେ।
ନିଜକୁ ପବିତ୍ର କଲେ। ତୃତୀୟ ବିଷୟ କଣ କଲେ?
ବାକ୍ୟ ଶୁଣିଲେ।
ପ୍ରଭୁଙ୍କର ବାକ୍ୟ ଶୁଣିଲେ। ସେତେବେଳେ ଏତେ ବଡ ବାଇବିଲ ନଥିଲା, କେବଳ 10 ଆଜ୍ଞା ଆଉ କେତେଟା କଥିତ ବିଧି ଥିଲା। ସେଇ ବାକ୍ୟକୁ ସେମାନେ ଶୁଣିଲେ। ଆଉ ଏଇ ତିନୋଟି ବିଷୟ ଯେତେବେଳେ ସେମାନେ କରିଛନ୍ତି, ପାଳନ କରିଛନ୍ତି, 17 ପଦରେ ତାର ପରିଣାମ ହଉଛି ଯେ ସେମାନେ ଯଦି ବି ଅଗାଧ ପାଣି ଥିଲା, ଯଦି ବି ଆଖି ପାଉନଥିଲା, ଯଦି ବି ସମସ୍ୟା ବହୁତ ଜଣା ପଡୁଥିଲା, ତାର ସତ୍ତ୍ୱେ ମଧ୍ୟ ସେମାନେ ଶୁଷ୍କ ଭୂମି ଦେଇ କଣ ହେଲେ? ଆଉ ଏଇ ଘଟଣା ଆମମାନଙ୍କର ଜୀବନ ସହିତ ବହୁତ ଜଡ଼ିତ ବା ସଂଶ୍ଳିଷ୍ଟ, ଭେରି ମଚ୍, ମାନେ ବହୁତ କ୍ଲୋଜ ରିଲେସନ ଅଛି। କାହିଁକି? ପ୍ରଭୁ ସେଦିନ ଯେମିତି ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ କାଢ଼ି ଆଣିଲେ, ଆମର ସମସ୍ତଙ୍କୁ ମଧ୍ୟ କୋଉଠୁ କାଢ଼ି ଆଣିଲେ? ପାପର ବନ୍ଧନରୁ କାଢ଼ି ଆଣିଲେ। ଠିକ ଅଛି। ବନ୍ଧନ ଅନେକ ପ୍ରକାର ଅଛି। ବନ୍ଧନ କହିଲେ କ'ଣ କେତେ ଲୋକ ବୁଝୁଛନ୍ତି? ବନ୍ଧନ ବୋଲେ ଆମର ମାଇଣ୍ଡରେ କ'ଣ ପିକ୍ଚର ଆସୁଛି?
ଦଉଡ଼ି ସହିତ କ'ଣ ଗୋଟେ ବାନ୍ଧିଥିବ।
ବନ୍ଧନର ପରିଭାଷା ଯଦି ଆମେ ଚାହିଁବା, ଦେଖନ୍ତୁ, ମୋତେ ଟିକେ ଏତେ କୋରାପୁଟିଆ ଭାଷା ହେବ ନାହିଁ, ଟିକେ ଆଡ଼ଜଷ୍ଟ କରୁଛି। ବନ୍ଧନ ବୋଇଲେ କ'ଣ? ଡେଫିନେସନ ଅଫ ବଣ୍ଡେଜ। ବନ୍ଧନ ବୋଇଲେ କ'ଣ? ଯେ ଯାହା ଭାବୁଛନ୍ତି କୁହନ୍ତୁ, ତାପରେ ମୁଁ କହିବି।
କୁଆଡ଼େ ଯାଇପାରୁନଥିବା, ଗୋଟେ ଜାଗାରୁ ଯାଇଥିବା।
ଗୋଟେ ଜାଗାରେ ରହିଯାଇଥିବା, କୁଆଡ଼େ ଯାଇପାରୁନଥିବା। ଆଉ କିଛି ଆଇଡ଼ିଆ ଦିଅନ୍ତୁ। ବନ୍ଧନ ବୋଇଲେ କ'ଣ ବୁଝୁଛନ୍ତି? ବାଇବେଲରେ ଲେଖା ହଉଛି, ଯୀଶୁ ଖ୍ରୀଷ୍ଟ କହିଲେ, ଆଉ ମୁଁ ସତ୍ୟ ସତ୍ୟ କହୁଅଛି, ତୁମେମାନେ ସତ୍ୟକୁ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୁକ୍ତ କାହାକୁ ଦରକାର? ଯେ ବନ୍ଧନରେ ଅଛି। ହେଲେ ବନ୍ଧନ ବୋଇଲେ କ'ଣ?
ବାନ୍ଧିକି ରଖିବାଟା।
ଆଜ୍ଞା କହିଲେ ବାନ୍ଧିକି ରଖିବାଟା। ଆଉ ଟିକେ ଗୋଟେ ଦିଟା ଆନ୍ସର।
ମାନେ ଗୋଟେ ଜଣ ନାହିଁ, ଗୋଟେ କାର୍ଯ୍ୟରେ ଆକାର ନାହିଁ କି ସେତିକି ସୀମିତ ରହିବା ତ ଅଲଗା କିଛି ନାହିଁ, ଏଟା ଗୋଟେ
ସେଟା ବି ବନ୍ଧନ। ତାକୁ ଯଦି ପରିଭାଷିତ କରିବା, ବୁଝିଲା ଭଳିଆ ଯଦି ଚିନ୍ତା କରିବା, ମୁଁ ଯୋଉଟା ବୁଝୁଛି, ଯଦି ଆପଣଙ୍କୁ ଏକ୍ସଟ୍ରା ଆଡ଼୍ କରିବାର ଅଛି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କ'ଣ ବୁଝୁଛି, ଯାହା ଆମେ ଚାହୁଁଛୁ ତାହା ନ ହେଇକିରି ଯଦି ଉଲ୍ଟା ହେଉଛି, ତାହେଲେ ସେଟା ହେଉଛି ଯେମିତି କେହି ମଧ୍ୟ ଚାହିଁବେ ନାହିଁ ମୋତେ ଜ୍ୱର ହଉ ବୋଲିକିରି, କିନ୍ତୁ ୱାନ୍ସ ଜ୍ୱର ହେଇଗଲା ପରେ ଫର୍ the time beings, କେତେ ସମୟ ପାଇଁ ଆମର ହିସାବରେ ଜ୍ୱର ଚାଲିବ ନା ଜ୍ୱରର ହିସାବରେ ଆମେ ଚାଲବା?
ସେଇଟା ବନ୍ଧନ।
ଆପଣ ବାସି ପଖାଳ ଯଦି ଖାଉଥିବେ, ଖାଇବେ କି ଜ୍ୱର ହେଇଗଲା ପରେ? ଥଣ୍ଡା ପାଣି ଗାଧେଇବାର ଅଭ୍ୟାସ ଥିବ, ଗାଧେଇବେ କି? ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯିବ। ତାମାନେ ଯେ ପର୍ଯ୍ୟନ୍ତ ଜ୍ୱର ଅଛି, ସେଟା 2 ଦିନ, 3 ଦିନ, 4 ଦିନ ଯାହା ବି ହଉ, ଆମେ ତାକୁ ଆଡ଼ଜଷ୍ଟ ହେଇକିରି ଚାଲୁ। କେହି ଚାହୁଁନାହାନ୍ତି ଆମର ଘରେ ଜ୍ୱର ହଉ ବୋଲିକିରି, ମାତ୍ର ଜ୍ୱର ଆସିଗଲା ପରେ ଆମର ହିସାବରେ ଜ୍ୱର ଚାଲିବ ନାହିଁ, ମାତ୍ର ଜ୍ୱରକୁ ଭଗେଇବା ପର୍ଯ୍ୟନ୍ତ ଆମେ ତାର ହିସାବରେ ଚାଲବା। କେହି ମଧ୍ୟ ଚାହୁଁନାହାନ୍ତି ମୁଁ ସଂସାରର ଲୁଣ ବାଡ଼ି ଲାଗିଥିବି। କିଏ ଲାଗିଛନ୍ତି କି? ମାନେ ଚାହିଁବ କି ମୁଁ ୟାର ଲକ୍ଷେ, ତାର 10,000, ତାର 5,000, ରାସନ ଦୋକାନର 2,000 ଲାଗିଥିବି? କାହାର ଇଚ୍ଛା ଅଛି କି? ମାତ୍ର ଲାଗିଛୁ କି ନାହିଁ? ଲାଗିଛୁ କି ନାହିଁ? ଲାଗିଛୁ। ମୁଁ ଯଦି ଆଜ୍ଞାଙ୍କ 10,000 ନେଇଯାଇଥିବି, କେମିତି ହେବ ସିଷ୍ଟମ?
ଦିଅ ବୋଲି କହିବି।
ନାଇଁ, ଆଉ ଟିକେ ଆଡଭାନ୍ସ, ଆଉ ଟିକେ ଆଗକୁ ଯିବା। ଆଜ୍ଞାଙ୍କ 10,000 ନେଇଯାଇଛି, 15 ଦିନର ଥିଲା ଟାଇମ୍, 15 ଦିନ ଜାଗାରେ 2 ମାସ ହେଇଗଲା, କେମିତି ହେବ ସିଷ୍ଟମ? ମୁଁ ଆଉ ପୂଜାରୀ ପୁଟ ଏକା ଯିବି ନାହିଁ, ମୋ ରୁଟ୍ ଏକା ଚେଞ୍ଜ ହେଇଯିବ। ସେଟାକୁ ଆମେ ମାନେ ମୋର ହିସାବରେ ହେବ ନାହିଁ, ମୋର ନିୟନ୍ତ୍ରଣରେ କିଛି ନାହିଁ, ମୋର ସବୁ କିଛି ଚେଞ୍ଜ ହେଇଯିବ। କେହି ମଧ୍ୟ ଚାହୁଁନୁ ଆମେ ଆମକୁ ଋଣ ବାଡ଼ି ହଉ ବୋଲିକିରି, ମାତ୍ର ପରିସ୍ଥିତି ଏମିତି ହେଇଯାଉଛି, ଆମେ ହେଇଯାଉଛି। ତାକୁ ଆମେ ଆର୍ଥିକ ବନ୍ଧନ ବୋଲି କହିପାରିବା ବା ଋଣର ବନ୍ଧନ କହିପାରିବା। ଆଗଟାକୁ ଆମେ ରୋଗର ବନ୍ଧନ କହିପାରିବା। ମାନେ ଯୋଉ ବିଷୟ ଆମେ ଚାହୁଁଛୁ ସେଟା ନ ହେଇକିରି ଯଦି ଉଲ୍ଟା ହେଉଛି, ତାହେଲେ ସେଟା ହେଉଛି ବନ୍ଧନ। କାହାର ଇଚ୍ଛା ନାହିଁ ଆମର ଘରେ ସବୁଦିନ T20 match ଝଗଡ଼ା ହଉ ବୋଲିକିରି ସ୍ୱାମୀ ସ୍ତ୍ରୀ ଭିତରେ? କାହାର ଇଚ୍ଛା ଅଛି କି ନାଇଁ? ମାତ୍ର ହଉଛି କି ନାଇଁ? ଅଧା ଘଣ୍ଟା ପାଇଁ ବି ସ୍ୱାମୀ ସିଆଡ଼େ ସ୍ତ୍ରୀ ସିଆଡ଼େ ହଉଛୁ କି ନାଇଁ? ହଉଛୁ। ଇଚ୍ଛା ନାହିଁ, ମାତ୍ର ହଉଛି। ସେତିକି ସମୟ ପର୍ଯ୍ୟନ୍ତ କେମିତି ଚାଲିଛି ଗାଡ଼ି? ପିଲା ଟୋକିକୁ ୟୁଜ୍ କରୁଛୁ କି ନାଇଁ? ମାକେ କହ ଭାତ ବାଢ଼ି ଦେବେ, କହିଦେ ଭାତ ବାଢ଼ିକି ରଖିଦେଇଛି, ମାନେ ଏମିତି ଚାଲୁଛି କି ନାଇଁ? ସେଟା ହଉଛି ପାରିବାରିକ ବନ୍ଧନ। ଅନେକ ପ୍ରକାର ବନ୍ଧନ ଅଛି, ପାରିବାରିକ ବନ୍ଧନ, ରୋଗର ବନ୍ଧନ, ପ୍ରେମର ବନ୍ଧନ, ଅଭିଶାପର ବନ୍ଧନ, କେତେ ବନ୍ଧନ ଅଛି। ମାତ୍ର ଗୋଟେ ଆନ୍ସର, ଆଉ ତୁମେ ସତ୍ୟକୁ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ କରିବ।
ମୁକ୍ତ
ଆଉ ଇସ୍ରାଏଲ ଲୋକମାନଙ୍କୁ ଯେମିତି ଫାରୋଙ୍କର କବଳରୁ ବା ମିଶ୍ରୀୟମାନଙ୍କର କବଳରୁ ପ୍ରଭୁ ଉଦ୍ଧାର କଲେ, ଠିକ ସେମିତି ପ୍ରଭୁ ଆମମାନଙ୍କୁ ମଧ୍ୟ ପାପର ବନ୍ଧନରୁ, ରୋଗର ବନ୍ଧନରୁ, ଆଉ କୋଉ କୋଉ ବନ୍ଧନରୁ ମୁକ୍ତ କରିକିରି ଆଣିଲେ। ଆଉ ଏମାନଙ୍କର ପାଇଁ ଗୋଟେ ଲକ୍ଷ୍ୟ ଦିଆଯାଇଥିଲା, ସେଟା ହଉଛି କିନାନ ଦେଶ ବା ପ୍ରତିଜ୍ଞାତ ଦେଶ। ଆଉ ଆମର ପାଇଁ ମଧ୍ୟ ଗୋଟେ ଲକ୍ଷ୍ୟ ଦିଆଯାଇଛି, ସେଟା ହଉଛି ସିଓନ ଦେଶ, ଆଉ ସହଜ ଭାଷାରେ ସ୍ୱର୍ଗ ଦେଶ।
ହେଲେ ଏମାନେ କିନାନ ଦେଶକୁ ଯିବା ପାଇଁ ଅସୁବିଧା କ'ଣ ହେଲା? ଯର୍ଦ୍ଦନ ନଦୀ ଅଛି। ଯେ ପର୍ଯ୍ୟନ୍ତ ଏମାନେ ଯର୍ଦ୍ଦନ ନଦୀ ଅତିକ୍ରମ ନ କରିଛନ୍ତି, ପାର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିଜ୍ଞାତ ଦେଶରେ ପହଞ୍ଚି ପାରିବେ ନାହିଁ। ଆମର କଣ୍ଟେକ୍ସଟରେ ଯର୍ଦ୍ଦନ ନଦୀ କ'ଣ? ଆମର କଣ୍ଟେକ୍ସଟରେ, ଆମର ସନ୍ଦର୍ଭରେ ଯର୍ଦ୍ଦନ ନଦୀ ହେଉଛି ଆମ୍ଭମାନଙ୍କର ଏଇ ଜୀବନ ରୂପକ ନଦୀ। ଯୋଉ ଆୟୁଷ ଦେଇଛନ୍ତି ପ୍ରଭୁ, 60, 70, 80, 90 ଯାହା ମଧ୍ୟ ହଉ, ଯୋଉ ଆୟୁଷ ଦେଇଛନ୍ତି, ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହୁଏ, ଏ ଆୟୁଷକୁ ଆମେ ଯଦି ଅତିକ୍ରମ ନ କରିଛୁ, ତାହେଲେ ଆମେ ମଧ୍ୟ ସ୍ୱର୍ଗ ଦେଶରେ ପହଞ୍ଚି ପାରିବା ନାହିଁ। ସେମ୍ ମାନେ ସେମାନଙ୍କୁ ସେଠରୁ କାଢ଼ିଲେ, ଗୋଟେ ଲକ୍ଷ୍ୟ ଦେଲେ, ଆମକୁ ମଧ୍ୟ ପାପର ବନ୍ଧନରୁ କାଢ଼ିଲେ, ଗୋଟେ ଲକ୍ଷ୍ୟ ଦେଇଛନ୍ତି, ଆଉ ଆମେ ସେଠି ପହଞ୍ଚିବାର ଅଛି। ସେତିକି ଭିତରେ ଆମକୁ ଏଇ ଜୀବନ ନଦୀକୁ, ଏ ଆୟୁଷ ନଦୀକୁ ଅତିକ୍ରମ ନ କରିବା ଯାଏ ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ଆଉ ସେଥିପାଇଁ ମୁଁ କହିଲି, ଏମାନେ ଯୋଉ ଯୋଉ ବିଷୟ କଲେ, ଆମେ ଯଦି ସେମ୍ ସେମ୍ ବିଷୟ କରିବା, ଏଇ ଜୀବନରେ ଅନେକ କଷ୍ଟ ଥିବ, ଅନେକ ଦୁଃଖ ଥିବ, ଅନେକ ଅଭାବ ଥିବ, ଅନେକ ମାନେ ବହୁତ କିଛି ଥିବ। ମାତ୍ର ଏମାନେ ଯେମିତି ଶୁଷ୍କ ଭୂମିରେ ପାର ହେଇକିରି ଗଲେ, ଆମର ଜୀବନ ମଧ୍ୟ ସେମିତି ସରସ, ସୁନ୍ଦର ଆଉ କୋମଳ ହେଇଯିବ। ମାନେ କଷ୍ଟ ଲାଗିବ ନାହିଁ ସ୍ୱର୍ଗ ଯିବାଟା, ସିୟୋନ ଦେଶରେ ପହଞ୍ଚିବାଟା ଏତିକି କଷ୍ଟ ହବ ନାହିଁ ଆମେ ଯେତିକି କଷ୍ଟ ଭାବୁଛୁ। ଏମାନେ କ'ଣ କଲେ? ପ୍ରଥମ ବିଷୟ, ସେମାନେ ଯାଜକ ମାନଙ୍କର ପଛେ ପଛେ। We should follow our, ସେମାନଙ୍କର ଯାଜକ, ଆମର କିଏ? ପାଷ୍ଟର। ସ୍ୱର୍ଗ ଦେଶ ପହଞ୍ଚିବା ପାଇଁ, ପ୍ରତିଜ୍ଞାତ ଦେଶ ପହଞ୍ଚିବା ପାଇଁ, ସମସ୍ୟାର ଉପରେ ଜୟଲାଭ କରିବା ପାଇଁ ପ୍ରଥମ ଯୋଉ ପଦକ୍ଷେପ ବା ପ୍ରଥମ ଯୋଉ ମାନେ ଷ୍ଟେପ୍, ସୋପାନ ହେଉଛି ଆମମାନେ ଆପଣା ଆପଣା ଆତ୍ମିକ ନେତାମାନଙ୍କୁ ଅନୁସରଣ। ସର୍ଟକଟ୍ ନାହିଁ। There is no any other option. ଆଉ ଅଲଗା କୌଣସି ଅପସନ୍ ନାହିଁ। ଆମେ ଯଦି ସେଠି ପହଞ୍ଚିବାର ଅଛି, ସମସ୍ୟା ଉପରେ ଜୟଲାଭ କରିବାର ଅଛି, ତାହେଲେ ଆମର ପ୍ରଥମ କର୍ତ୍ତବ୍ୟ ଯେ ଆମମାନଙ୍କର ଆତ୍ମିକ ନେତା, ଆମମାନଙ୍କର ପାଳକ, ପ୍ରଭୁ ଯେଉଁ ପାଳକ ଦେଇଛନ୍ତି, ଯେଉଁ ସେବକ ଦେଇଛନ୍ତି, ତାଙ୍କର ପଛରେ ପଛରେ ଚାଲିବା। କେତେଟା ଜାଗାରେ ପ୍ରଶ୍ନ ଆସିପାରେ, ଆପଣଙ୍କର ଆଇବ ନାହିଁ, ମାତ୍ର ବଡ଼ ବଡ଼ ଚର୍ଚ୍ଚରେ ପ୍ରଶ୍ନ ଆଇବ ଯେ ଆଜିକାଲି ପାଳକ ଆଜ୍ଞା ଆମମାନଙ୍କର ଷ୍ଟାଣ୍ଡାର୍ଡ ଟିକେ କମିଗଲାଣି, କେମିତି କରିବୁ ବୋଲିକିରି ପ୍ରଶ୍ନ ଆସେ। ସେ ବିଷୟରେ ମୁଁ ବେଶୀ ଘାଣ୍ଟିବି ନାହିଁ। ମାତ୍ର ସେ ପରିପ୍ରେକ୍ଷୀରେ ଏବ୍ରୀ ପୁସ୍ତକରେ କହୁଛନ୍ତି, ସେଠି ପଢ଼ିବା ଆମେ, ସେଟା କାଢ଼ନ୍ତୁ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ, 13 ନା 6?
13:6। ଅତଏବ ଆମ୍ଭେମାନେ ସାହସ ପୂର୍ବକ କହିପାରୁ।
ନାଇଁ, ସେଟା ନାଇଁ।
17।
13, 13, ଟିକେ ଟିକେ, 13, 7 ପଦ ଆଉ 8 ପଦ ପଢ଼ବା।
ଯେଉଁ
ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
8 ପଦ ମଧ୍ୟ।
ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି।
ଏଠି ପ୍ରଭୁ ଜାଣିଛନ୍ତି ମଣିଷ ଦୁର୍ବଳ, ପାଳକମାନେ ଦୁର୍ବଳ ହେଇପାରନ୍ତି, ସେଥିପାଇଁ ଆଉ ଗୋଟେ ଅପସନ୍ ଦେଇଛନ୍ତି। କ'ଣ ଅପସନ୍ ଦେଇଛନ୍ତି? ଯେ ଯାଜକର ଜୀବନରେ ଯଦି କିଛି ଆଳୁ ଦୋଷ ଅଛି, ତାହେଲେ ଆଳୁ ଦୋଷ ନଥିବା ଏପରି ଜଣେ ମହାଯାଜକ ଅଛନ୍ତି, ଯିଏକି ଆଜି, କାଲି ଆଉ ଚିରକାଳ ସମାନ। ତାଙ୍କର ପଛରେ ଚାଲ ବା ତାଙ୍କୁ ଅନୁସରଣ କର। ପ୍ରଥମ ବିଷୟ, କାହାର ପଛରେ ଚାଲବାର ଅଛି?
ଆତ୍ମିକ ପିତାଙ୍କ ପଛରେ।
ଆତ୍ମିକ ନେତା, ଯିଏ ଆମମାନଙ୍କୁ ପ୍ରଭୁରେ ଆଣିଛନ୍ତି, ଯିଏ ପ୍ରଭୁଙ୍କର ବାକ୍ୟ ଶୁଣେଇଛନ୍ତି, ଯିଏ ଆମମାନଙ୍କର ପାଇଁ ଉପବାସ କରିଛନ୍ତି, ଯିଏ ଆମମାନଙ୍କର ପାଇଁ ପ୍ରାର୍ଥନା କରିଛନ୍ତି, ଯିଏ ଆମମାନଙ୍କର ପାଇଁ ପରିଶ୍ରମ କରିଛନ୍ତି, ଯିଏ ଆପଣା ପଇସା, ସମୟ ଆଉ ଦକ୍ଷତା, ଜ୍ଞାନ ସବୁ ବ୍ୟୟ କରିଛନ୍ତି, ତାଙ୍କୁ କେବେ ପାସରିବା ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସେମାନେ କ'ଣ କଲେ? ଯଦି ଆମେ ପାଳକମାନଙ୍କର ପାଖରେ ନ ଯିବା, ଆମମାନଙ୍କର ସ୍ପିରିଚୁଆଲ ଲିଡର୍ସ ମାନଙ୍କର ପଛରେ ନ ଚାଲିବା, ତାହେଲେ ଏମିତି ତ କହିହେବନି ଯେ ଆମେ ପହଞ୍ଚି ପାରବା ନାହିଁ, ମାତ୍ର ସେଟା କ'ଣ ହବ? ବିଳମ୍ବ ହେଇପାରେ, ବ୍ୟତିକ୍ରମ ହେଇପାରେ, ଆଉ ମଧ୍ୟ ଯେମିତି ହେବା କଥା ସେମିତି ହବ ନାହିଁ। ଏବେ ଯଦି ଆମେ ଖ୍ରୀଷ୍ଟମାସ ଷ୍ଟୋରିକୁ ଏଠି ଏଡ୍ କରିବା, ଖ୍ରୀଷ୍ଟମାସ ଷ୍ଟୋରି ଯୋଉ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ବିଷୟରେ ଯଦି ଆମେ ଚିନ୍ତା କରିବା, ସେଠି ମଧ୍ୟ ଏଟା ଏଥିପାଇଁ ଆଡ୍ କରୁଛି ଯେହେତୁ ଏଠି ଅନେକ ଲୋକ ଆମେ ଅଛୁ ଯେଉଁମାନେ ସେକେଣ୍ଡ କମିଂ ବିଷୟରେ ଚିନ୍ତିତ ଅଛୁ ବା ସେକେଣ୍ଡ କମିଂ ପାଇଁ ପ୍ରସ୍ତୁତ କହୁଛୁ। ତାଙ୍କୁ ଦର୍ଶନ କରିବା ପାଇଁ, ମେଘମାଳାରେ ତାଙ୍କୁ ମିଶିବା ପାଇଁ। ଏଇଟା ଆମର ସୌଭାଗ୍ୟ ଯେ ଆମେ ସେକେଣ୍ଡ କମିଂ ପାଇଁ ପ୍ରସ୍ତୁତ ହଉଛୁ। ମାତ୍ର ଏଇଟା ଆମର ପାଇଁ ଲାଜ ଯେ ଅନେକ ଲୋକମାନେ ପ୍ରଥମ ଆଗମନ ବିଷୟରେ ଜାଣି ନାହାନ୍ତି। ଆଉ ସେଟା ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ଯେ ସେମାନେ ମଧ୍ୟ ପ୍ରଥମ ଆଗମନ ଆଉ ଦ୍ୱିତୀୟ ଆଗମନ ଜାଣନ୍ତୁ, ବୁଝନ୍ତୁ ଆଉ ପ୍ରସ୍ତୁତ ହୁଅନ୍ତୁ। ପ୍ରଥମ ଆଗମନରେ ପ୍ରଭୁ ଯେତେବେଳେ ଆସିଲେ 2023 କି 25 ବର୍ଷ ପୂର୍ବେ, ସେତେବେଳେ ମଧ୍ୟ ଅନେକ ଲୋକମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ମିଶିବା ପାଇଁ ଆସିଥିଲେ। ବହୁତ ଗୁଡ଼ାଏ ଗୋଷ୍ଠୀ ଥିଲେ। ତନ୍ମଧ୍ୟରୁ ଅତି ସୁପରିଚିତ ଗୋଷ୍ଠୀ ହେଉଛନ୍ତି ପଣ୍ଡିତମାନେ, ଆଉ ସୁପରିଚିତ ଗୋଷ୍ଠୀ ହେଉଛନ୍ତି ଆଉ କିଏ? ମେଷପାଳକମାନେ। ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ନାଁ ହେଉଛି ସିମିଅନ। ଆଉ ଜଣେ ଥିଲେ ଯିଏକି ଯୀଶୁଙ୍କୁ ଦର୍ଶନ କରିବା ଇଚ୍ଛା ରଖିଥିଲେ, ସେ ହେଉଛନ୍ତି ରାଜା, ସେ ସମୟର ରାଜା ହେରୋଦସ। ଆଉ ମଧ୍ୟ ଯୀଶୁଙ୍କୁ ଦର୍ଶନ କରିବାର ଅନ୍ୱେଷଣରେ ଥିଲେ, ସେଟା ହେଉଛନ୍ତି ସୈନ୍ୟମାନେ। ଅନେକ ଗୋଷ୍ଠୀ ବାହାରିଛନ୍ତି ସେ ସମୟରେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ମାତ୍ର ସମସ୍ତେ ସଫଳ ହେଇନାହାନ୍ତି। ଅଧା ସଫଳ ହେଇଛନ୍ତି, ଅଧା ବିଫଳ ହେଇଛନ୍ତି। ଏବେ ଯଦି ଆମେ ମେଷପାଳକ ମାନଙ୍କର ବିଷୟରେ ଚିନ୍ତା କରିବା, ସେମାନଙ୍କୁ ଠିକଣା କିଏ ଦେଲା?
ଦୂତ।
ସ୍ୱର୍ଗଦୂତ ଠିକଣା ଦେଲା। ପଣ୍ଡିତମାନଙ୍କୁ କିଏ ଠିକଣା ଦେଲା?
ତାରା।
ସିମିଅନକୁ କିଏ ଠିକଣା ଦେଲା?
ଦୂତ।
ମୁଁ ଭାବୁଛି ପବିତ୍ର ଆତ୍ମାଙ୍କର ପ୍ରତ୍ୟାଦେଶ ପାଇ ସେ ମନ୍ଦିରକୁ ଗଲେ ପବିତ୍ର ଆତ୍ମାଙ୍କର ଦ୍ୱାରା। ଏସବୁର କମ୍ବୋ ପ୍ୟାକ୍ ହଉଛନ୍ତି ପାଳକ। ବୁଝିପାରିଲେ କି ନାହିଁ? ଏ ତିନିଟା ଏକ କ୍ୱାଲିଟି କାହାର ଭିତରେ ଥିବ? ବାଇବେଲରେ ଅନେକ ଜାଗାରେ ପାଳକମାନଙ୍କୁ ତାରା ସହିତ ତୁଳନା କରାହେଇଛି, ପାଳକମାନଙ୍କୁ ଦୂତମାନଙ୍କ ଠାରୁ ଶ୍ରେଷ୍ଠ ବୋଲି କୁହାହେଇଛି। ଆଉ ପବିତ୍ର ଆତ୍ମା ଯେମିତି ଯେଉଁ ପ୍ରକାର ପ୍ରତିନିଧିତ୍ୱ କରୁଛନ୍ତି, ପାଳକମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଆଉ ସେ କାର୍ଯ୍ୟ ଦିଆହେଇଛି। ସେଥିପାଇଁ ପାଳକ ଆଜ୍ଞା ମାନେ ହେଉଛନ୍ତି କମ୍ବୋ ପ୍ୟାକ୍ ବୋଲିକରି ମୁଁ କହିଲି, ଅଲ୍ ଇନ୍ ୱାନ୍ ତାର ମାନେ। ତ ସେଦିନ ଯଦି ସେମାନେ ତାରାର ପଛରେ ପଛରେ ନ ଆସିଥାନ୍ତେ, କ'ଣ ସେମାନେ ଯୀଶୁଙ୍କୁ ଦର୍ଶନ କରିପାରିଥାନ୍ତେ କି? ଦେଖନ୍ତୁ, ଅଳ୍ପ ସେମାନେ ନିଜ ଜ୍ଞାନ ବୁଦ୍ଧି ଲଗେଇଲେ ବଡ଼ ବ୍ୟତିକ୍ରମ ହେଇଗଲା। ଏତେ ଦୂର ଆଇଲେ ସେମାନେ, କଷ୍ଟ ପଡ଼ିକିରି ଆଇଲେ, ସମାନ ଜାଗାରେ ପହଞ୍ଚିଲେ, ବ୍ଲକ ହେଡକ୍ୱାର୍ଟରରେ ପହଞ୍ଚିଗଲେ, ପଞ୍ଚାୟତକୁ ମଧ୍ୟ ପହଞ୍ଚିଗଲେ। ତାରପରେ ସେମାନେ ନିଜର ଜ୍ଞାନ ବୁଦ୍ଧି ଲଗେଇଲେ। ଯଦି ରାଜା ଜନ୍ମ ହେଇଛନ୍ତି, କୋଉଠି ଜନ୍ମ ହେଇଥିବେ?
ରାଜପ୍ରସାଦରେ।
କହିବାର ଅର୍ଥ ସେମାନେ ରିଗ୍ରେଟ ହେଲେ ଆଉ ତାଙ୍କର ପାଇଁ ସେଇ ଶିଶୁମାନଙ୍କୁ ହତ୍ୟା କରାଗଲା। ଇନଡାଇରେକ୍ଟଲି ଏମାନେ ହଉଛନ୍ତି ମର୍ଡରର। ୟାଙ୍କେ ଗଲା ପରେ ତ ରାଜା ଟେନସନ ହେଲେ ନା, ବାଇବେଲରେ ଉଦ୍ବିଗ୍ନ ବୋଲି ଲେଖା ହଉଛି। ଆଚ୍ଛା, ରାଜା ଉଦ୍ବିଗ୍ନ ହେଲା ପରେ ପ୍ରଜା ମଧ୍ୟ ଉଦ୍ବିଗ୍ନ ହେଲେ। ତାପରେ ତ ଗୋଟେ ଅର୍ଡର ପାସ୍ ହେଲା ଯେ ଯେତିକି 2 ବର୍ଷ ତଳେ ଅଛନ୍ତି ସମସ୍ତଙ୍କୁ ସଫା କରିଦିଅ, ନହେଲେ ତ ହେଇନଥାନ୍ତା। ପରେ ସେମାନେ ଆସିକିରି ଆଉ ଥରେ ତାରାକୁ ଦେଖିଲେ। ଗୋଟେ ବିଷୟ ମୁଁ ସଫା ସଫା କହିବା ପାଇଁ ଚାହୁଁଛନ୍ତି, ଯିଏ ନିଜର ଜ୍ଞାନ ବୁଦ୍ଧି ବେଶୀ ଲଗେଇବ ସେ କେବେ ମଧ୍ୟ ସ୍ୱର୍ଗରେ ପହଞ୍ଚି ପାରିବ ନାହିଁ। ସୈନ୍ୟମାନେ ଆଉ ରାଜାମାନେ କାହିଁକି ଦେଖିପାରିଲେ ନାହିଁ? ଏମାନଙ୍କ ଡବଲ ଏଜେଣ୍ଡା ଥିଲା। ବହୁତ ଥିଲେ ଦେଖିଲେ ଆମେ ପ୍ରଣାମ କରିବୁ ବୋଲିକିରି, ମାତ୍ର ଆକ୍ଚୁଆଲି ସେଟା ନାହିଁ। ଆଉ ଗୋଟେ ଏଜେଣ୍ଡା ଥିଲା, ଯୋଉଠି ଦେଖିଲେ ସେଠି ଏକା ସଫା କରିଦେବୁ। ସେମିତି ତ ରାଜାର ସେଟା ଥିଲା କି ନାହିଁ ଅଭିମତ? ତ ଦୁଇ ମନା ଲୋକ, ଡବଲ ଏଜେଣ୍ଡା ଲୋକ, ଭିତରେ ଗୋଟେ ବାହାରେ ଗୋଟେ, ଏମିତି ମାନେ ଡୁପ୍ଲିକେଟ ଲୋକମାନେ ମଧ୍ୟ ଯୀଶୁଙ୍କୁ ଦର୍ଶନ କରିପାରିବେ। ପଣ୍ଡିତମାନେ ଯଦି ବି ଦର୍ଶନ କଲେ, ହେଲେ ବି ବହୁତ ଡିଲେ ହେଇଗଲା ନାଇଁ କି? ଜନମ ଛୁଆକୁ କିଏ ଦେଖିଲେ? ନାହିଁ ବି ନ ପଡ଼ିଥିବାର ଛୁଆକୁ କିଏ ଦେଖିଲେ? ମେଷ ପାଳକ ମାନେ। ସେମାନେ ଦୂତମାନଙ୍କ ଠାରୁ ଠିକଣା ନେଲେ, ବେଶୀ ଜ୍ଞାନ ବୁଦ୍ଧି ଲଗେଇ ନାହାନ୍ତି। ଯେମିତି କହିଲେ ସେମିତି ବିଶ୍ୱାସ କଲେ, ଗଲେ, ସେମିତି କପଡ଼ା ଗୁଡ଼ି ହେଇଥିବାଟା ସେମାନେ ଦେଖିଲେ। ମୋର କହିବାର ମାନେ ସିଓନ ଦେଶକୁ ପହଞ୍ଚିବା ପାଇଁ, ସ୍ୱର୍ଗ ଦେଶରେ ପହଞ୍ଚିବା ପାଇଁ, ଅନନ୍ତ ବିଶ୍ରାମରେ ପହଞ୍ଚିବା ପାଇଁ, ନିଜର ସମସ୍ୟା କଷ୍ଟରୁ ତ୍ରାହି ପାଇବା ପାଇଁ ବା ବିଜୟ ପାଇବା ପାଇଁ ଫାର୍ଷ୍ଟ ଅପସନ୍, ପ୍ରଥମ ସୋପାନ, ପ୍ରଥମ ବିଷୟ ହେଉଛି ଆମେମାନେ ନିଜର ଆତ୍ମିକ ନେତାମାନଙ୍କର ଅନୁସରଣ କରିବା। ଯଦି କିଛି ସମସ୍ୟା ଅଛି, ଆମର ପାଖରେ ଆଉ ଗୋଟେ ଅପସନ୍ ଅଛି, ମହାଯାଜକ, ହାଇ ପ୍ରିଷ୍ଟ ପ୍ରଭୁ ଯୀଶୁଙ୍କର ଅନୁଗମନ ଆମେ କରିବା। ଦ୍ୱିତୀୟ ବିଷୟ 5 ପଦରେ ଆମେ ଯୋଉଟା ଦେଖିଲୁ ଯେ ସେମାନେ ନିଜ ନିଜକୁ ପବିତ୍ର କଲେ। ଚମତ୍କାର ହେବା ପାଇଁ ସବୁଠୁ ବେଷ୍ଟ ଯୋଉଟା ପ୍ରଭୁ ରେକମେଣ୍ଡ କରୁଛନ୍ତି, ସ୍ୱୀକୃତି ଦେଉଛନ୍ତି ଯେ ଯୋଉଠି ଯୋଉଠି ମଧ୍ୟ ଚମତ୍କାର ଦେଖିବା ପାଇଁ ଚାହୁଁଛନ୍ତି, ସେଠି କିଛି ଦରକାର ନାହିଁ। ସେଠି କ'ଣ ଦରକାର? ଆମେ ନିଜକୁ ପବିତ୍ର କରିବାର ଅଛି। ସୁସ୍ଥ କର ବୋଲି ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ଆମେ ଯଦି ପବିତ୍ର ହେବା, ଅଟୋମେଟିକଲି ସେଠି ଆଶ୍ଚର୍ଯ୍ୟକର୍ମ ସ୍ଥାନ ପାଇବ। ପ୍ରଭୁ ଯୀଶୁଙ୍କର ଦ୍ୱାରା ଏତିକି ଆଶ୍ଚର୍ଯ୍ୟ କର୍ମ ହେବା ତାର କାରଣ ହେଉଛି ଯେ ସେ ପବିତ୍ର ଥିଲେ।
Praise the Lord.
ଆଉ ସବୁଠାରୁ ଖୁସିର ବିଷୟ ଯେ ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁଛୁ, ସେ ପ୍ରତିଜ୍ଞା କରିଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଦୁନିଆରେ ଆଉ କୌଣସି ପରମେଶ୍ୱର କି କୌଣସି ପ୍ରଭୁ ନାହାନ୍ତି ଯୋଉମାନେ କହିପାରିବେ, ମୁଁ ତୁମମାନଙ୍କୁ ପବିତ୍ର କରିବା ପାଇଁ ସାହାଯ୍ୟ କରିବି। କେହି ନାହାନ୍ତି। କେବଳ ଯୀଶୁ ଜଣେ ଅଛନ୍ତି, ଆମର ସଦାପ୍ରଭୁ ଜଣେ ଅଛନ୍ତି, ଯିଏକି ସେ ଆମମାନଙ୍କୁ ସବୁ ପରିସ୍ଥିତିରେ ସାହାଯ୍ୟ କରିବେ ପବିତ୍ର ହେବା ପାଇଁ। ପବିତ୍ର ଆତ୍ମାଙ୍କର ଦ୍ୱାରା ଆମେ ପବିତ୍ର ହେଇପାରିବା, ବାକ୍ୟ ଦ୍ୱାରା ଆମେ ପବିତ୍ର ହେଇପାରିବା, ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ପବିତ୍ର ହେଇପାରିବା। ଅନେକ ଲୋକମାନଙ୍କର ମିସକନସେପ୍ଟ ଅଛି କ'ଣ, ପବିତ୍ର ହେଲେ ପବିତ୍ର ଆତ୍ମା ଆସିବେ। ମାତ୍ର ଏଇଟା କମ୍ପ୍ଲିଟଲି ସତ କଥା ନାହିଁ। ବହୁତ ଭଉଣୀମାନେ, ବହୁତ ଭାଇମାନେ ଆଜି ପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି ଯେ ମୁଁ ପବିତ୍ର ହେଲେ ପବିତ୍ର ଆତ୍ମା ଆସିବେ। ସେମିତି ନାହିଁ। ଏଇଟା ଅଲଗା କଥା। ଆପଣ ଏମିତି କହିପାରିବେ ଯେ ନାଇଁ, ସେ ତ ପବିତ୍ର ଆତ୍ମା ଆମର ଏ କଚଡ଼ା ହୃଦୟରେ କେମିତି ବାସ କରିବେ? ଏଇଟା ଠିକ କଥା ଗୋଟେ ମାନେ କନସେପ୍ଟରେ। ମାତ୍ର ଗୋଟେ ବିଷୟ ଜାଣନ୍ତୁ, ପବିତ୍ର ଆତ୍ମା ଆସିଲେ ଆମେ ପବିତ୍ର ହେଇପାରିବା, ହଁ କି ନାଇଁ? ଅନେକ ଲୋକ ମୋତେ ପବିତ୍ର ଆତ୍ମା ମିଳିନି ବୋଲି ଏମିତି କଲେ ମିଳିବ, ଉପବାସ କଲେ ମିଳିବ, ଏମିତି ଦୁନିଆ କଥା କରିବେ। ମାତ୍ର ସେତିକି ନାହିଁ। ଆମେ ତାଙ୍କର ପାଇଁ ଲାଳାୟିତ ହେବାର ଅଛି, ପବିତ୍ର ଆତ୍ମା ପାଇଁ ଆମେ ପ୍ରାର୍ଥନା କରିବାର ଅଛି, ଆଉ ସେ ଆସିଲେ ଆମମାନଙ୍କୁ ପବିତ୍ର
କରିବେ।
କହିବାର ଅର୍ଥ ପବିତ୍ର ହେଲେ ପବିତ୍ର ଆତ୍ମା ଆସନ୍ତି ନାହିଁ, ମାତ୍ର ପବିତ୍ର ଆତ୍ମା ଆସିଲେ ଆମେ ପବିତ୍ର ହେଇପାରିବା। ଆଉ ସେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର, ସେ କହିଛନ୍ତି ଆମମାନଙ୍କୁ ପବିତ୍ର କରିବା ପାଇଁ। ତାଙ୍କର ବାକ୍ୟ ଦ୍ୱାରା କରିବେ, ପବିତ୍ର ଆତ୍ମାଙ୍କ ଦ୍ୱାରା କରିବେ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କରିବେ। ଆଉ ଯୋଉଠି ଯୋଉଠି ପବିତ୍ରତା ଅଛି, ସେଇଠି ସେଇଠି ଆଶ୍ଚର୍ଯ୍ୟ କର୍ମ ଅଛି। ଯଦି ଆଜି ଆପଣ ପବିତ୍ର ହେଲେ, ତାହେଲେ ଆପଣଙ୍କୁ ବଡ଼ ବୋର୍ଡ ନେଇକିରି ମାନେ ମିରାକିଲଟା ଅପେକ୍ଷା କରିଛି, ଯୋଉଟା ବି ହଉ। ସେଥିପାଇଁ ଯାକୁବ ପୁସ୍ତକରେ କୁହାହଉଛି, ଯଦି କିଏ ପୀଡ଼ିତ ଅଛନ୍ତି, ଫାଷ୍ଟରେ ସେ ଆପଣ ପାପ ସ୍ୱୀକାର କରୁ। ତ ଆମେ ଯଦି ଆପଣ ପାପ ଦୁର୍ବଳତାକୁ ସ୍ୱୀକାର କରିବା, ତାହେଲେ ହିଲିଂ କରିବାର କିଛି ଆବଶ୍ୟକ ନାହିଁ। ଅଟୋମେଟିକଲି ଆମମାନଙ୍କର ଶରୀର ବା ଆମମାନଙ୍କର ଆତ୍ମା ସୁସ୍ଥ ହେବ। ଦ୍ୱିତୀୟ ବିଷୟ ହେଉଛି ଆମେ ପବିତ୍ର ହେବାର ଅଛି। ଆଉ ତୃତୀୟ ବିଷୟ କ'ଣ? 9 ପଦ ଯୋଉଟା ଲେଖା ହେଲା,
ପରମେଶ୍ୱରଙ୍କ ବାକ୍ୟ ଶୁଣ।
ପରମେଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ଆମେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟକୁ ନ ଶୁଣିଛୁ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟକୁ ପାଳନ ନ କରିଛୁ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ଅନୁମୋଦିତ ଜୀବନ ନ କାଟିଛୁ, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ସ୍ୱର୍ଗରେ ପହଞ୍ଚି ପାରିବା ନାହିଁ ବା ସମସ୍ୟାକୁ ଅତିକ୍ରମ କରିପାରିବା ନାହିଁ। ଯେହେତୁ ଏଇ ବାଇବେଲ ଗୋଟେ ଏମିତି ପୁସ୍ତକ ଯୋଉଠିକି ସବୁ ପ୍ରଶ୍ନର ଉତ୍ତର ଅଛି, ସବୁ ସମସ୍ୟାର ସମାଧାନ ଅଛି, ସବୁ ବିଷୟର ନିରାକାର ଏଠି ଏକା ଅଛି। ଆମେ ଯେତେ ବାଇବେଲ ସହିତ ଆମର ଭଲ ସମ୍ପର୍କ ହେବ, ଆମେ ଯେତିକି ବାଇବେଲ ନିଜର ଜୀବନରେ ରଖିବା, ଆମେ ପରିସ୍ଥିତିକୁ ଜୟ କରିପାରିବା। ନହେଲେ କନଫ୍ୟୁଜନ ଥିବ। ଆମେ ଏମିତି କ'ଣ ଭାବୁଛୁ, ଆମର ପ୍ରଭୁ ମହାନ ପରମେଶ୍ୱର, ଆମେ ପ୍ରାର୍ଥନା କରିଦେଲେ ଏଟାକୁ, ଯେମିତିକି ଆମେ ଭାବୁଛୁ ଆମେ ପ୍ରାର୍ଥନା କଲେ ଏ ପାହାଡ଼ ହଟିଯିବ। ଏଇଟା ଆମର ଚିନ୍ତାଧାରା। ଆମର ପ୍ରାର୍ଥନା ବେଳେବେଳେ ସେମିତି ଏକା ହେଇଥାଏ, ଆମେ ଏମିତି କହିଦେବୁ, ଏମିତି କରିଦେବେ। ମାତ୍ର ସେମିତି ନାହିଁ। ପ୍ରଭୁଙ୍କର ଶୈଳୀ କ'ଣ? ପାଉଲଙ୍କୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଦି ଆମେ ପ୍ରାର୍ଥନା କରୁଛୁ ପାହାଡ଼କୁ ହଟେଇବା ପାଇଁ, ପ୍ରଭୁ ପାହାଡ଼କୁ ହଟେଇ ପାରନ୍ତି, ନ ମଧ୍ୟ ହଟେଇ ପାରନ୍ତି।
ଯଥେଷ୍ଟ।
କୋଉଠି କୋଉଠି ହଟିଯିବ, କୋଉଠି କୋଉଠି ହଟିବ ନାହିଁ। ମାତ୍ର ଏଇଟା ସୁନିଶ୍ଚିତ ଯେ ପ୍ରଭୁ ଆମମାନଙ୍କୁ ଏତିକି ଶକ୍ତି ଦେବେ, ପାହାଡ଼ ଜାଗାରେ ପାହାଡ଼ ଥିବ, ଆମେ ଚଢ଼ିକିରି ଆର ପାରିବେ।
ଯାଇପାରିବା।
ସେଟା କେତେବେଳେ ବୁଝିପାରବା? ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ
ଶୁଣିବା।
ସବୁ କ୍ଷେତ୍ରରେ, ମାନେ ଜ୍ଞାନ ପାଇଁ ହଉ, ସୁସ୍ଥତା ପାଇଁ ହଉ, ଆଶୀର୍ବାଦ ପାଇଁ ହଉ, ମାନେ ସବୁ ବିଷୟର ମାନେ ତାର ସମାଧାନ ପାଇବା ପାଇଁ ବାକ୍ୟ ଆମର ପାଇଁ ନିହାତି ଦରକାର। ଆଉ ପ୍ରଭୁ କହୁଛନ୍ତି, ମୁଁ ଆପଣା ନାମ ଅପେକ୍ଷା ବା ସେ ଆପଣା ନାମ ଅପେକ୍ଷା ବାକ୍ୟକୁ ବେଶୀ ମହତ୍ଵ ଦେଇଛନ୍ତି। ତେଣୁକରି ଏଇ ଦିନ ମାନଙ୍କରେ ଆପଣମାନେ ଅଳ୍ପ ଲୋକ ଅଛନ୍ତି, ଅନେକ ବିଷୟ ଆସିବ, ଅନେକ ବାଧା ଆସିବ, ଅନେକ କଷ୍ଟ ଆସିବ, କିନ୍ତୁ ଭୟ କରିବାର ନାହିଁ। ଯଦି ଆପଣ ବାକ୍ୟ ଠିକରେ ପଢ଼ିଥିବେ, ଠିକରେ ବୁଝିଥିବେ, ତାହେଲେ ଆପଣ କେବେ ମଧ୍ୟ ବିଚଳିତ ହେବେ। ଯିହୋଶୂୟ ଯୋଉ ବିଷୟ ଜାଣିଥିଲେ, ଇସ୍ରାଏଲ ଲୋକମାନେ ଜାଣିନଥିଲେ।
ସେଥିପାଇଁ ସେମାନେ ଗାଳି କରି ପକେଇଲେ, ଆମକୁ କାହିଁକି ମାରବା ପାଇଁ ତୁମେ ଆଣିଲ? ତ ବାକ୍ୟ ସହିତ ଯଦି ଆମର ସୁସମ୍ପର୍କ ଥିବ, ଗୋଟେ ସମୟ ଆସିବ, ସମସ୍ୟା ଆସିଲେ ମଧ୍ୟ ଆମେ ଯାଇକିରି ସେଇ ଇନସିଡେଣ୍ଟ ବା ସେଇ ବାକ୍ୟ, ସେହି ପ୍ରତିଜ୍ଞା ପ୍ରଭୁ ଆମର ସମ୍ମୁଖରେ ଆଣିବେ, ଯଦ୍ୱାରା ଆମେ ଶକ୍ତିଶାଳୀ ହେଇପାରିବା, ଷ୍ଟ୍ରେନ୍ଥେନ୍ ହେଇପାରିବା। ଆମକୁ ବିଚଳିତ କରିବ ନାହିଁ, ଆମକୁ କ'ଣ କରିବ? ସେଟା ସ୍ଥିର ଦେବ। ଦେଖନ୍ତୁ, ଶାନ୍ତି କହିଲେ କ'ଣ? ଦେଖନ୍ତୁ, ଦୁନିଆର ସବୁ ଧର୍ମ ଶାନ୍ତିର ଅନ୍ୱେଷଣରେ ଅଛନ୍ତି। ମାତ୍ର ପରିଭାଷା କ'ଣ? What is the definition of peace? ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଶାନ୍ତିର ଅନ୍ୱେଷଣରେ ଅଛନ୍ତି। ମାତ୍ର ଶାନ୍ତି ବେଲେ କ'ଣ? ଏବେ ମନେ କରାଯାଉ ମୁଁ କହିବି କଦଳୀ ବୋଲେ, ଆଖି ବନ୍ଦ କଲେ କଦଳୀ ଦେଖାଯିବ କି ନାହିଁ? ଆଖି ବନ୍ଦ କରନ୍ତୁ, ଦେଖାଯାଉଛି କି ନାହିଁ?
ପାଚିଲାଟା।
ଏବେ ମୁଁ କହିବି ଏରୋପ୍ଲେନ୍, ଆଖି ବନ୍ଦ କରନ୍ତୁ, ଦେଖନ୍ତୁ, ଦିଶୁଛି କି ନାହିଁ? ଏବେ ମା ମାନଙ୍କୁ ଆଖି ବନ୍ଦ କରିକି ଆପଣ ରନ୍ଧା ଘରକୁ ମନେ ପକାଅ ବୋଲେ ଦିଶୁଛି କି ନାହିଁ? ଝଲ ଝଲ, କୋଉଠି ପନକି ଅଛି, କୋଉଠି କୁଲା ଅଛି, କୋଉଠି ଲାଇଟର ଅଛି, ଦିଶୁଛି କି ନାହିଁ? ସେଥିପାଇଁ ଲାଇଟ୍ ପଳେଇଲେ ବି ଝାଇଁକିରି ହାତ ଯିବ ମାଚିସ୍ କୋଉଠି ଅଛି ବୋଲି। ପୁରା ପିକ୍ଚରଟେ ଅଛି କି ନାହିଁ? ଠିକ ସେମିତି ଶାନ୍ତି କହିଲେ କୋଉ ପିକ୍ଚର ଆସୁଛି? ମାତ୍ର ସମସ୍ତେ ଖୋଜୁଛୁ ଶାନ୍ତିର ଅନ୍ୱେଷଣରେ ସମସ୍ତେ ଅଛୁ। ହେଲେ ଶାନ୍ତି ବୋଲେ କ'ଣ?
ଝିଅର ଆକାର ଶାନ୍ତି।
ତାକୁ ଆମେ କହିପାରିବା ମୋର ଭାଷାରେ, ମୋର ଅଣ୍ଡରଷ୍ଟାଣ୍ଡିଂରେ, where there is no question, that is a place of peace. ମାନେ ଯୋଉଠି ଆମର ମ୍ୟାଡ଼ାମ ଦେଖୁଛନ୍ତି ଇଂଲିଶ ହେଇଗଲା ବୋଲି ଓଡ଼ିଆ କହିବି। ଯୋଉଠି ଯୋଉ ଜାଗାରେ ପ୍ରଶ୍ନ ନାହିଁ, ସେଟା ହଉଛି ଶାନ୍ତିର ସ୍ଥାନ। ତାର ଅର୍ଥ କ'ଣ? ସମସ୍ୟାର ଅନୁପସ୍ଥିତି ଶାନ୍ତିର ସ୍ଥାନ ନୁହେଁ। ବେଳେବେଳେ ଆମେ ଭାବୁଛୁ ମୋର ଆର୍ଥିକ ସମସ୍ୟା ଗଲେ ମୁଁ ଟିକେ ଶାନ୍ତି ହେଇଯିବି, EMI ସରିଲା ପରେ ମୁଁ ଟିକେ ରିଲାକ୍ସ ହେଇଯିବି, ଝିଅର ବାହା ଗଲା ପରେ ମୁଁ ଶାନ୍ତି ହେଇଯିବି, କି ମୋର ଏମିତି ହେଲେ ମୁଁ ଶାନ୍ତି ହେଇଯିବି। ଆମେ ସେମିତି ଭାବୁଛୁ କି? ଆମର କନସେପ୍ଟ ରହୁଛି ସମସ୍ୟାର ଅନୁପସ୍ଥିତି ହେଉଛି ଶାନ୍ତିର ସ୍ଥାନ। ମାତ୍ର ବିବ୍ଲିକାଲି ସେମିତି ସବୁ କିଛି ଥିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଯଦି ସେଠି ସ୍ଥିର ରହିପାରୁଛୁ, ଆମର ମନରେ ପ୍ରଶ୍ନ ନାହିଁ, ଗ୍ଲାନି ନାହିଁ, ଅଭିମାନ ନାହିଁ, that is the place of peace. ସେଥିପାଇଁ ହିନ୍ଦୀରେ ଗୋଟେ ଡାୟଲଗ ଅଛି, "गहरा जल स्थिर होता है" ବୋଲିକିରି। କେବେ ଭାବିଛନ୍ତି ଏ ବିଷୟରେ? "गहरा जल स्थिर होता है" ଶୁଣିଛନ୍ତି କି? ହଁ, "गहरा जल स्थिर होता है"। ଆଉ ସତରେ ଏତେ ବଡ଼ ବଡ଼ ଢେଉ, ଏତେ ବଡ଼ ବଡ଼ ଲହଡ଼ା ଆସୁଥିବ, ଡରିଯିବାଟା। ମୁଁ ତ ରହିଛି ସମୁଦ୍ର କୂଳରେ 2-4 ବର୍ଷ ଗୋପାଳପୁରରେ, ମୁଁ ଜାଣିଛି କେତେ ବଡ଼ ବଡ଼ ଢେଉ ଆଇବ, ଲହଡ଼ା ଆସିବ। ମୁଁ କେବେ ମଧ୍ୟ ପାଣିରେ ଗୋଡ଼ ମଧ୍ୟ ଦେଇନି। ଆମର ପୁଅ ଝିଅମାନେ, ବାପା ଏତିକି ଭୋକୁଆ ହେଲେ ହେବ କି, ଏତେ ଡରିଲେ ହେବ? ମୁଁ କେବେ ଯାଇନି। ମୁଁ ସେ ପାହାଚରେ ଏକା ବସିଥିବି, ତୁମେ ଏନ୍ଜୟ କର ବାବୁ, କେତେବେଳେ କ'ଣ ହେଇଯିବ ବୋଲି। ବୁଝିଲେ? ମୋର ଭାରି ଭୟ। କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟଡି କରୁ କରୁ ମୁଁ ଜାଣିଲି, 30 ମିଟର ଯଦି ତଳକୁ ପଳେଇବେ ସମୁଦ୍ର, 30 ମିଟର ତଳକୁ ଯଦି ପଳେଇବେ, ତାହେଲେ ସେଠି ପିନ୍ ଡ୍ରପ୍ ସାଇଲେଣ୍ଟ, ମାନେ ଟିକେ ବି ହଲବ ନାହିଁ ପାଣି, ମାନେ ଏତ୍କି ମାନେ ସ୍ଥିର ଥିବ ପାଣି। ଉପରେ 5 ମିଟରର ଲହଡ଼ା, 2 ମିଟରର ଲହଡ଼ା, ମାନେ ଜାହାଜକୁ ଏମିତି ଏମିତି କରିଦେଉଥିବ ସେମିତି ଲହଡ଼ା। ମାତ୍ର 30 ମିଟର ଭିତରକୁ ଗଲେ ପୁରା ଧୀର ସ୍ଥିର, ମାତ୍ର ଚାରିଆଡ଼େ ଚାଲିଛି ଲହଡ଼ା, ପିନ୍ ଡ୍ରପ୍ ସାଇଲେଣ୍ଟ ସେଠି ଥିବ। ଚିଲିକା ଗୋଟେ ଥର ମତେ ଜବରଦସ୍ତି ପସେଇ ଦେଲେ ଚିଲିକା ହ୍ରଦ ଭିତରେ ଯିବାଟା, ସେ କି ମାନେ ଅଟୋମେଟିକ ଗାଡ଼ିରେ ଏକା ଛଅ ଜଣ ବସିଛୁ, ଏମାନେ ଜବରଦସ୍ତି ମତେ ଚଢ଼େଇ ଦେଲେ। 1 କିଲୋମିଟର ଗଲୁ ବୋଧେ, ତାପରେ ମୁଁ ତ କାନ୍ଦବାଟା ଆରମ୍ଭ କଲି, ନାଇଁ ହବ ନାଇଁ, ଦୟାକରି ମତେ ଦୟା କର ଆର୍ ମତେ ଛାଡ଼ି ଦିଅ, ତାପରେ ତୁମେ ଯିବ। ମୋର ଦୁଃଖ ମୋର କଷ୍ଟକୁ ଦେଖିକିରି ଆଉ ଥରେ ମତେ ଆଣିକି ଛାଡ଼ିଦେଲେ। ମାନେ ଏତ୍କି ଭୟ, ଏମିତି ଲହଡ଼ା, ମାତ୍ର ଭିତରେ ବହୁତ ସ୍ଥିରତା ଥାଏ। ମୋର କହିବାର ମାନେ ଆମର ଜୀବନରେ ସମସ୍ୟା ଆସିବ, କଷ୍ଟ ଆସିବ, ଅଭାବ ଆସିବ, ସେଟା ଶାନ୍ତିର ସ୍ଥାନ ନାହିଁ ବା ସମସ୍ୟା ଗଲେ ଶାନ୍ତି ନାହିଁ। ଯୀଶୁଙ୍କୁ ଆମେ ଯେତେବେଳେ ଗ୍ରହଣ କରିବା, ବାକ୍ୟକୁ ଆମେ ଯେତେବେଳେ ପଢ଼ିବା, ବାକ୍ୟକୁ ଯେତେବେଳେ ଆମେ ଚୋବେଇବା, ତାକୁ ପାଚନ କରିବା, ସମସ୍ୟା ଆସୁ, କଷ୍ଟ ଆସୁ, ଯେମିତି ଯାହା ହେଲେ ମଧ୍ୟ କିଛି ନ ହେଲା ଭଳି ଆମେ ରିଆକ୍ଟ କରିବା। ଆମର ଘରେ ବି ଅନେକ ସମସ୍ୟା ଥିବ, ଅନେକ ଅଭାବ ଥିବ, ଅନେକ ବିପରୀତ ପରିସ୍ଥିତି ଥିବ। ଆମର ମିସେସ୍ ସେ ବେଶୀ ବ୍ୟତିବ୍ୟସ୍ତ ହେଇଯିବେ, ସତେ ଯେମିତି ସବୁ କରିଦେବେ ସେମିତି ଟେନସନ୍ ହେଇଯିବେ, କିଛି କରିପାରିବେ ନା, ମାତ୍ର ଟେନସନ୍ ବହୁତ ହେଇଯିବେ। ମାତ୍ର ମୁଁ କେମିତି ଥିବି, ମୋର ରିଆକ୍ସନ୍ ଯେମିତିକି କିଛି ହେଇନି, ସେମିତି ଆରାମରେ ଥିବି। ସେଟା ଲକ୍ଷେ ଟଙ୍କାର କାମ ଥାଉ କି ଜଣେ ମେଡ଼ିକାଲରେ ଆଡ଼ମିଟ୍ ମଧ୍ୟ ଥାଉ, କାହିଁ ବୋଇଲେ ମୁଁ ଜାଣିଛି ମୋର ହାତରେ ତ କିଛି ହେବ ନାହିଁ। ଆମର ଭାଷାରେ ଖଡ଼ା ତ ସିଝିବ ନାହିଁ, ଯାହା କରିବେ ତ ପ୍ରଭୁ କରିବେ। ଆଉ ବାକ୍ୟ ତ ଏମିତି ପ୍ରତିଜ୍ଞା ଦେଇଛି। ତ ବାକ୍ୟ ମାନଙ୍କୁ ଷ୍ଟ୍ରେନ୍ଥେନ୍ କର, ପ୍ରଭୁ ବାକ୍ୟ ମାନଙ୍କୁ ସାହାଯ୍ୟ କରିବ ବିପରୀତ ପରିସ୍ଥିତିରେ ସ୍ଥିର ରହିବା ପାଇଁ। ତେଣୁକରି ସ୍ୱର୍ଗ ଦେଶରେ ପହଞ୍ଚିବା ପାଇଁ, ସିୟୋନ ଦେଶରେ ପହଞ୍ଚିବା ପାଇଁ, ପରିସ୍ଥିତି ଉପରେ ଜୟଲାଭ କରିବା ପାଇଁ ପ୍ରଥମ ବିଷୟ ଆମମାନଙ୍କର ଆତ୍ମିକ ନେତାମାନଙ୍କୁ ଅନୁସରଣ କରିବା। ଦ୍ୱିତୀୟ ବିଷୟ ନିଜକୁ ଆମେ ପବିତ୍ର କରିବା। ତୃତୀୟ ବିଷୟ ଆମେ ପ୍ରଭୁଙ୍କ ବାକ୍ୟକୁ ଶୁଣିବା ଆଉ ଶିଖିବା ଆଉ ପାଳନ କରିବା। ଗ୍ୟାରେଣ୍ଟି, ଏମାନେ ଯେମିତି ଶୁଷ୍କ ଭୂମି ପାର ହେଲେ, ଆମର ଲାଇଫ୍ ମଧ୍ୟ 60 ବର୍ଷ ବଞ୍ଚୁ, 70 ବର୍ଷ ବଞ୍ଚୁ, ଏତ୍କି ସରସ, ଏତ୍କି ସୁନ୍ଦର, ଏତ୍କି କୋମଳ ହେଇଯିବ ଯେ ଆମେ ଆରାମରେ ଯଦି ଆଗମନ ବିଳମ୍ବ ହେଉଛି ବି ପହଞ୍ଚିଯିବା। ପ୍ରଭୁ ଆଇଲେ ମଧ୍ୟ ଆମେ ପହଞ୍ଚିଯିବା। ପ୍ରଭୁ ଆମର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।